ବିଧାୟିକା ମୁହାଁମୁହିଁ ହୋଇଛନ୍ତି ଏବଂ ସୂର୍ଯ୍ୟବଂଶୀ ସୁରଜ ତାଙ୍କ ସହିତ ସୋଫିଆ ଫିରଦୌସ ସାମ୍ନାସାମ୍ନି ହୋଇଛନ୍ତି ବାଲିଯାତ୍ରାକୁ ନେଇ। ବାଲିଯାତ୍ରାରେ ମୋଟ 2438ଟି ଷ୍ଟଲ୍ ଦିଆଯାଇଥିଲା। 1146ଟି ଷ୍ଟଲ୍ ନିଲାମ ହେଲା। 1250 ଷ୍ଟଲ୍ ସ୍ଥିରୀକୃତ ଆଧାରରେ ଆବଣ୍ଟନ ହୋଇଥିଲା, ଯେଉଁଥିରୁ ମୋଟ 6,38,26,440 ଟଙ୍କା ଆଦାୟ ହୋଇଛି। ଏସବୁ ଜିଲ୍ଲାପାଳଙ୍କ ଜରିଆରେ କରାଯାଇଛି। ବାଲିଯାତ୍ରାରେ ସାଂସ୍କୃତିକ ପ୍ରଚାର ପ୍ରସାର ଦାୟିତ୍ୱ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ନେଇଥିଲା। ବିଧାୟିକା ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ବି ଦାବି କରିଛନ୍ତି ସୋଫିଆ। ସୋଫିଆ ଐତିହ୍ୟ ମାନ୍ୟତା ଦେବାକୁ ସରକାର କହୁଥିବା ବେଳେ ନିଲାମ ପ୍ରକ୍ରିୟା ବନ୍ଦ ହେଲେ ବାଲିଯାତ୍ରାରେ ସୌନ୍ଦର୍ଯ୍ୟ ବଢ଼ିବ ବୋଲି କହିଛନ୍ତି। ଏପଟେ କିନ୍ତୁ ମନ୍ତ୍ରୀ କହିଛନ୍ତି, ପୂର୍ବ ସମୟରୁ ଏ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର ଓ ଐତିହାସିକ ମାନ୍ୟତା ପାଇଁ ସରକାର ଉଦ୍ୟମ କରୁଛନ୍ତି। ବାଲିଯାତ୍ରାରେ ତାରକସି ଷ୍ଟଲକୁ ମଧ୍ୟ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଦାବି କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବହୁ ଉଦ୍ୟମ କରିଥିଲେ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ ପାଇଁ ବି ବ୍ୟବସ୍ଥା କରାଯିବ, କିନ୍ତୁ ଜାତୀୟ ମାନ୍ୟତା ଦେବା ୟୁନେସ୍କୋର କାମ। ବାଲିଯାତ୍ରାକୁ ୟୁନେସ୍କୋ କିପରି ଜାତୀୟ ମାନ୍ୟତା ମିଳିବ, ସେ ନେଇ ଏକ ବିଶେଷଜ୍ଞ ଟିମ୍ଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଗକୁ ଜାତୀୟ ମାନ୍ୟତା ମିଳିବାର ଆଶା ବି ରଖାଯାଇଥିବା ଜଣାପଡ଼ିଛି।
ବାଲିଯାତ୍ରାର ମାନ୍ୟତା ବଢ଼େଇବାର ବ୍ୟବସ୍ଥା ନ କରିକି ନିଲାମ ସିଷ୍ଟମକୁ କାହିଁକି ପ୍ରମୋଟ କରୁଛନ୍ତି, ସେଟା ଏଇ ତଥ୍ୟରେ ଠିକ ଭାବରେ ଆସିନାହିଁ କି ଅକ୍ସନରେ କେତେ ମିଳିଛି, ସବସିଡାଇଜ ରେଟ୍ରେ କେତେ ମିଳିଛି। ତାହେଲେ ଆମେ ପ୍ରଶ୍ନ କରିପାରିଥାନ୍ତୁ କି ଅକ୍ସନଟା କ'ଣ ପାଇଁ ସରକାର ପ୍ରମୋଟ କରୁଛନ୍ତି, ବନ୍ଦ କରିବେ କି? କାରଣ ଆପଣ ରଖିଛନ୍ତି ବଜେଟରେ 50 କୋଟି ବାଲିଯାତ୍ରାକୁ ସପୋର୍ଟ କରିବା ପାଇଁ। ଯେତେବେଳେ ବଜେଟରେ ରଖୁଛନ୍ତି, ତାହେଲେ ଅକ୍ସନ କାହିଁକି କରୁଛନ୍ତି? ତାର ମାନ୍ୟତା କାହିଁକି ଆମେ ତଳକୁ ନେଇକି ଯାଉଛୁ?
କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାରକସି କାମକୁ ନେଇ। ବାଲିଯାତ୍ରା ଯେତେବେଳେ ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ଏସିଆର, ସେଠି ଆମେ ଫିଲିଗ୍ରି କାମକୁ, ଏ ତାରକସି କାମକୁ ଆଉ ଆଗକୁ ନେବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆଗକୁ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କୋଉ ଜାଗାରେ ଅଛି, ଏଇ କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ।
ମ୍ୟାଡ଼ାମ, ଏ ସମ୍ପର୍କରେ ଆମେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବୁ। ଆସନ୍ତା ଥରକୁ ଯେମିତି ବାଲିଯାତ୍ରାରେ ସାଧାରଣ ଲୋକଟିଏ ବା ସାଧାରଣ ଶିଳ୍ପୀଟିଏ ସିଏ ତାରକସି ଦ୍ରବ୍ୟ ତାର ବିକ୍ରୟ କରିପାରିବ କି ସିଏ ଦହିବରା ଆଳୁଦମ ପର୍ଯ୍ୟନ୍ତ ବିକ୍ରୟ କରିପାରିବ, ଏ କଥାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରିବୁ। ଏବଂ ଆଉ ଦ୍ୱିତୀୟ ପ୍ରଶ୍ନରେ ମାନ୍ୟବର ବିଧାୟକ ଉତ୍ଥାପନ କରିଛନ୍ତି ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା। ମୁଁ କହି ରଖିବାକୁ ଚାହେଁ ସମସ୍ତ ସଦସ୍ୟମାନଙ୍କ ଅବଗତି ନିମନ୍ତେ, ବିଭିନ୍ନ କ୍ଷେତ୍ରରେ ଆପଣମାନେ ପ୍ରଶ୍ନ କରିଥାନ୍ତି ବା ଆପଣମାନେ ଉଦ୍ବେଗ ପ୍ରକାଶ କରିଥାନ୍ତି ଯେ ଆମ ଅଞ୍ଚଳର ଏ ପ୍ରକାର ପ୍ରସିଦ୍ଧ ମେଳାକୁ, ପ୍ରସିଦ୍ଧ ପର୍ବକୁ ରାଜ୍ୟସ୍ତରୀୟ ମାନ୍ୟତା ବା ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ଜାତୀୟ ମାନ୍ୟତା, ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନ କରିବାର କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ।
ନେପାଳୀ ଛାତ୍ରଛାତ୍ରୀଙ୍କ